ତାରିଖରେ ଓଡ଼ିଶା ଜୁଡ଼ିସିଆଲ ସର୍ଭିସ ବା ଓଜେଏସ୍ 2023ର ଫଳାଫଳ ପ୍ରକାଶ ପାଇଛି। 33 ଜଣ ଛାତ୍ରଛାତ୍ରୀ ନ୍ୟାୟିକ ଅଧିକାରୀ ଭାବେ ସଫଳତା ପାଇଛନ୍ତି। ଏହି କୃତି ଛାତ୍ରଛାତ୍ରୀମାନଙ୍କୁ ଭୁବନେଶ୍ୱର ସ୍ଥିତ ପ୍ରମୁଖ ଆଇନ ଶିକ୍ଷାନୁଷ୍ଠାନ ନୃପଦ ଲ କ୍ଳାସେସ ତରଫରୁ ସମ୍ବର୍ଦ୍ଧିତ କରାଯାଇଛି। ପ୍ରତିଷ୍ଠାନର ମୁଖ୍ୟ ମମତା ଦେବୀଙ୍କ ଅଧ୍ୟକ୍ଷତାରେ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ବାର୍ କାଉନସିଲର ସଭ୍ୟ ତଥା ବରିଷ୍ଠ ଆଇନଜୀବୀ ବିଭୁ ପ୍ରସାଦ ତ୍ରିପାଠୀ, ସମ୍ମାନିତ ଅତିଥି ଭାବେ ସମ୍ବଲପୁର ବିଶ୍ୱବିଦ୍ୟାଳୟର ପ୍ରଫେସର ଡକ୍ଟର ମୀନକେତନ ସାହୁ ଓ ମୁଖ୍ୟ ବକ୍ତା ଭାବେ ସମାଜସେବୀ ନୀଳମଣି ମିଶ୍ର ଯୋଗଦେଇ ଶିକ୍ଷାନୁଷ୍ଠାନର ବିଗତ ଦିନର ସଫଳତା କଥା ବର୍ଣ୍ଣନା କରିଥିଲେ। ଏଥିସହ ଏଥର କୃତିତ୍ୱ ହାସଲ କରିଥିବା ତିନି ଜଣ ନ୍ୟାୟିକ ଅଧିକାରୀ ଶ୍ରୀତା ଛୋଟରାୟ, ଦେବଦତ୍ତ ଜେନା ଓ ସ୍ମୃତି ପଟ୍ଟନାୟକଙ୍କୁ ଉପସ୍ଥିତ ଥିବା ଛାତ୍ରଛାତ୍ରୀଙ୍କ ସମ୍ମୁଖରେ ମାନପତ୍ର ଦେଇ ସମ୍ମାନିତ କରିଥିଲେ ଓ ଭବିଷ୍ୟତରେ ଜଣେ ଭଲ ନ୍ୟାୟିକ ଅଧିକାରୀ ହେବାକୁ ନେଇ ସେମାନଙ୍କୁ ଉପଦେଶ ଦିଆଯାଇଥିଲା।
ମୁଁ ମୋ ସଫଳତାର ଶ୍ରେୟ ମୁଁ ପ୍ରଥମେ ମୋ ବାପା ମା ଏବଂ ମୋ ଗୁରୁ ରାଜେଶ ସାର୍ ଓ ମମତା ମ୍ୟାମ୍, ଯିଏକି ନୃପଦ ଲ କ୍ଲାସେସ୍ର ଫାଉଣ୍ଡର, ତାଙ୍କୁ ଦେଉଛି। ତା ସହିତ ଭଗବାନଙ୍କ ଆଶୀର୍ବାଦ ପାଇଁ ମୁଁ ଆଜି ଏଇଠି ପହଞ୍ଚିଛି। ଏବେ ରିସେଣ୍ଟ ମାନେ ଏବେ ଯେଉଁ ସିଚୁଏସନ୍ ଚାଲିଛି, ଆମ ଜୁଡ଼ିସିଆରୀର ଟ୍ରେଣ୍ଡ ବହୁତ ଚେଞ୍ଜ ହେଉଛି। ଏକ୍ଜାମିନେସନ୍ ଯାହା ବି ଆମର ଚାଲିଛି, ତା'ର ଟ୍ରେଣ୍ଡ ଗୁଡ଼ାକ ଚେଞ୍ଜ ହେଉଛି। ତ ଆଗ ଭଳିଆ ଆମର ପ୍ରିପାରେସନ୍ ସେମିତି ନଥିଲା, ଆମେ ଆମ ଷ୍ଟ୍ରାଟେଜି ଚେଞ୍ଜ କରିଥିଲୁ। ତା ସହିତ ମୁଁ ବହୁତ କେତେ ସମୟ ପରିଶ୍ରମ, ମୁଁ କେବେ ଟାଇମ୍ ଦେଖିକି କେବେ ମୁଁ ପାଠ ପଢ଼ିନି, କେବେ ମୁଁ ମୋ ନିଜକୁ ଟାଇମ୍ରେ ରେଷ୍ଟ୍ରିକ୍ଟ କରିନି। ମୁଁ ମୋ ଟାର୍ଗେଟ୍ ଫିକ୍ସ କରିକି ପାଠ ପଢ଼େ। ବଟ୍ ଯେହେତୁ ଆପଣ ପଚାରୁଛନ୍ତି ଟାଇମ୍, ମୁଁ ଆପଣଙ୍କୁ କହିବି ମୁଁ 10ରୁ 12 ଘଣ୍ଟା, ମୋର ପ୍ରଡ଼କ୍ଟିଭ୍ ଟାଇମ୍ ଥିଲା 10ରୁ 12 ଘଣ୍ଟା। ତା ସହିତ ଷ୍ଟିଲ୍ ଯଦି ମୋ ପାଠ କେବେ କେବେ ବଳି ବି ଯାଏ, ମୁଁ ସେଇଟା କେବେ କେବେ 14 ଘଣ୍ଟା, 15 ଘଣ୍ଟା ବି ହେଇଯାଏ। ତ ମୁଁ କେବେ ମୋ ଟାଇମ୍ରେ ନିଜକୁ ମୁଁ କନଫାଇନ୍ କରିକି ରଖିନଥିଲି।
ରାଙ୍କ 19ରେ ପାଇବାର ଫର୍ଷ୍ଟ ରେସ୍ପନ୍ସିବିଲିଟି ତ ଜଗନ୍ନାଥଙ୍କ ଯୋଗୁଁ ମୁଁ ପାଇଛି, then my parents' patience, my best friend's determination, obviously Rajesh sir ଆଉ ନୃପଦ ମ୍ୟାମ୍, ମମତା ମ୍ୟାମ୍ଙ୍କର ବହୁତ ହାତ ଅଛି ତା ଦେହରେ।
ଏବେ କିଛି ଦିନ ପୂର୍ବରୁ ଓଡ଼ିଶା ଜୁଡ଼ିସିଆଲ ସର୍ଭିସ୍ 2023ର ଯେତେବେଳେ ରେଜଲ୍ଟ ବାହାରିଛି, ସମସ୍ତଙ୍କର ଖୁସି ମଧ୍ୟ ଅଛି, ଆମେ ମଧ୍ୟ ବହୁତ ଖୁସି ଅଛୁ। କାହିଁକିନା ଯେତେବେଳେ ଗୋଟେ ଇନଷ୍ଟିଚ୍ୟୁଟ୍ରେ ସମସ୍ତଙ୍କୁ ଯେତେବେଳେ ପାଠ ପଢ଼ା ହେଉଥାଏ, ପାଠ ପଢ଼ାଇବା ସମୟରେ ମଧ୍ୟ ଯେଉଁ କୁହାଯାଏ କର୍ମ କର ଆଶା ରଖନି, କିନ୍ତୁ ଇଏ ଏମିତିଆ ଗୋଟେ କର୍ମ, ଏଥିରେ ଆଶା ନିହାତି ଭାବରେ ବାନ୍ଧିବା ପାଇଁ ପଡ଼େ। କାହିଁକିନା ଏ ଆଶା ଆମ ନିଜର ଆଶା ନଥାଏ, ଏ ଆଶା ଛାତ୍ରଛାତ୍ରୀଙ୍କର ଆଶା ଥାଏ। ତେଣୁ ସେ ଆଶା ଆମର ପୂର୍ଣ୍ଣ ହେଉଛି ପ୍ରତ୍ୟେକ ବର୍ଷ ଜଗନ୍ନାଥଙ୍କ କୃପାରୁ ଆଉ ଆମ ପରିବାରରେ ଥିବା ସମସ୍ତ ବୟୋଜ୍ୟେଷ୍ଠ ବ୍ୟକ୍ତି ଏବଂ ସ୍ପେସିଆଲି ମୋ ଷ୍ଟୁଡେଣ୍ଟମାନଙ୍କର ନିଜର ପରିଶ୍ରମ ଏବଂ ଜଗନ୍ନାଥଙ୍କର ସ୍ୱତଃ ଭାବରେ ଯେଉଁ ଆଶୀର୍ବାଦ ସମସ୍ତଙ୍କ ଉପରେ ଆମର ଯେଉଁ ଅଛି, ସେଇଥିପାଇଁ ଦୀର୍ଘ 3 ବର୍ଷ ହେଲାଣି ଆମର କଣ୍ଟିନ୍ୟୁଅସଲି ଯେଉଁ ରେଜଲ୍ଟସ୍ ଆସୁଛି ଆଉ ସକ୍ସେସ୍ ଯାହା ହେଉଛି, ସେଇଥିପାଇଁ ମୁଁ ବହୁତ ଖୁସି ଅଛି ଆଜି।
ସୂଚନା ଅନୁସାରେ ବିଗତ 3 ବର୍ଷ ଧରି ଏହି ଅନୁଷ୍ଠାନର ଫଳାଫଳ ବେଶ୍ ଆଖିଦୃଶିଆ ହେବାରେ ଲାଗିଛି। ଏହି ଅନୁଷ୍ଠାନରେ ଏକମାତ୍ର ଶିକ୍ଷୟିତ୍ରୀ ମମତା ଦେବୀ ସମସ୍ତଙ୍କୁ ପଢ଼ାଉଥିବା ବେଳେ ତାଙ୍କର ସ୍ୱାମୀ ରାଜେଶ କୁମାର ମିଶ୍ର ତାଙ୍କୁ ଏଥିରେ ସହଯୋଗ କରିଥାନ୍ତି ବୋଲି ମମତା ଦେବୀ ସୂଚନା ଦେଇଛନ୍ତି। ବିଗତ ବର୍ଷ ପ୍ରଥମ ବ୍ୟାଚ୍ରେ 5 ଜଣ, ଗତ ବର୍ଷ 11 ଜଣ ଏବଂ ଏ ବର୍ଷ 4 ଜଣ ନ୍ୟାୟିକ ଅଧିକାରୀ ଏହି ଶିକ୍ଷାନୁଷ୍ଠାନରୁ ସୃଷ୍ଟି ହୋଇଛନ୍ତି। ସେହିପରି ଏହି ଶିକ୍ଷାନୁଷ୍ଠାନରୁ ଆଜି ପର୍ଯ୍ୟନ୍ତ ବହୁ ଅଭିଯୋଜନା ଅଧିକାରୀ, ଶିକ୍ଷକ ମଧ୍ୟ ସୃଷ୍ଟି ହୋଇଛନ୍ତି। ପୁରୁଷ ପ୍ରଧାନ ସମାଜରେ ଏକାକୀ ମହିଳା ଭାବେ ଆଇନ ଶିକ୍ଷାକୁ ଏକ ସ୍ତରକୁ ନେଇଥିବାରୁ ମମତା ଦେବୀଙ୍କୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଉଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।